ଆଜ୍ଞା, ଚ୍ୟାଲେଞ୍ଜ ହେଉଛି କ'ଣ କି ଲୋକ କାଳେ ଡାଉଟ୍ କରିବେ ଯେ ନା, ଇଏ ପିଓର ଖାସି ଦେଉଛି କି ମେଣ୍ଢା ଦେଉଛି କି ମାଇ ଛେଳି ଦେଉଛି କି ପେଣ୍ଠି ଦେଉଛି। ତ ସେ ପାଇଁ ଆଜ୍ଞା ମୋର ଗୋଟେ 20,000 ଟଙ୍କାର ଚ୍ୟାଲେଞ୍ଜ ଅଛି। ଯଦି ଆପଣଙ୍କ ଡାଉଟ୍ ହେଲା, ଆପଣ ମୋ ସେ ଗୋଟେ ପିସ୍ ନେବେ, ଲ୍ୟାବ୍କୁ ଯିବେ, ଆପଣଙ୍କ ସାଙ୍ଗରେ ମୁଁ ଯିବି କିମ୍ବା ମୋର ଗୋଟେ କିଏ ଲୋକ ଯିବ। ଯଦି ପ୍ରୁଫ୍ ହେଇଗଲା ଯେ ନା, ଏଇଟା ଖାସି ନୁହେଁ, ଅଲଗା କିଛି ମେଣ୍ଢା ହେଲା କି ମାଇ ହେଲା କି ଅଲଗା କିଛି, ମାନେ ଆପାର୍ଟ ଫ୍ରମ୍ ଖାସି ଆଉ କିଛି, ତ 20,000 ଟଙ୍କା ମୋ ତରଫରୁ ଆଜ୍ଞା ସେ ଲୋକଙ୍କୁ ଗିଫ୍ଟ।
ଯଦି ସେଇଟା ପ୍ରୁଭ୍ ହେଇଗଲା, 20,000 ଟଙ୍କା ଗିଫ୍ଟ।
ଗିଫ୍ଟ, ମାନେ ଯଦି ଆଜ୍ଞା ସେଟା ଖାସି ନୁହଁ ବୋଲି ପ୍ରୁଫ୍ ହେଇଗଲା, ତାହେଲେ 20,000 ଟଙ୍କା ମୋ ତରଫରୁ ଗିଫ୍ଟ।
ଆଚ୍ଛା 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 ନମସ୍କାର, ଜୟ ଜଗନ୍ନାଥ। କଟକୀ ଭାଇନାର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଭାଇନା ମାନେ ଆସି ପହଞ୍ଚି ଯାଇଛନ୍ତି ବାରିପଦା ସ୍ପେଶାଲ ମୁଢ଼ି ମାଂସ ଖାଇବା ପାଇଁ। ଆପଣମାନେ ଭାବୁଥିବେ ଆମେ ବାରିପଦାରେ ପହଞ୍ଚିଛୁ, କିନ୍ତୁ ନା, ଆମେ ଭୁବନେଶ୍ୱରରେ ଅଛୁ। କେଉଁ ଜାଗାରେ ଅଛି ଭାଇନା କହିବେ।
ଭୁବନେଶ୍ୱର ଶୈଳଶ୍ରୀ ବିହାରର OD 11 Baripada kitchen.
କିଚେନରେ।
ତ OD 11 Baripada କିଚେନ୍ର ଖାସିୟତ ହେଉଛି ଯେ ସେ ପିଓର ବାରିପଦା ମଟନ୍, ତା ସହିତ ମୁଢ଼ି, ଯେଉଁଟା ବାରିପଦାର ଖାସ୍ ମାଉଁସ ମୁଢ଼ି ଆଉ ଉଷୁନା ଭାତ ସହିତ ମଟନ୍ କଷା, ଏଇଟା ହେଲା ତାର ସ୍ପେଶାଲିଟି। ଆମେ ଭିତରକୁ ଡାଇରେକ୍ଟ ଯିବା, ଖାଇବା, ରିଭ୍ୟୁ କରିବା, ପ୍ରାଇସ୍ ବି କହିବା, ସବୁ ଡିଟେଲ୍ସ କହିବା। ଯଦି ଏଇଟା ଭଲ ଥିବ, ନିହାତି ଭାବରେ ଆପଣ ବାରିପଦା ଯିବାକୁ ପଡ଼ିବନି, ଆପଣ ଭୁବନେଶ୍ୱର ରହିକି ବାରିପଦାର ମଜା ନେଇପାରିବେ।
ମଜା
ଆମେ ଏଇଟା ଶୁଣିଥିଲୁ ଦୁଇ ତିନି ଜଣ ଚାରି ଜଣଙ୍କଠୁ, ଶୁଣିଲା ପରେ ଆମେ
ଏକ୍ସପିରିଏନ୍ସ ହେଲା ଆଜି 40 ବର୍ଷ। ମୋ ନିଜ ଢାବା ଥିଲା। ଢାବା ନନା ଗୋଟେ ବାଧ୍ୟ କରିକି ମୋତେ ନେଇ ଆସିଲେ, କହିଲେ ଚାଲ 2-3 ମାସ ଟିକେ ଆମର ମୟୂରଭଞ୍ଜ ରୋଷେଇ ଟିକେ କରିଦେବ, ସିଆଡ଼େ ଖାଇବୁନାହାନ୍ତି। ଆଉ ସିଆଡ଼େ ଠିକ୍ ରୋଷେଇ ହେଉନି, ଚାଲ ଟିକେ ଆମର ଭୁବନେଶ୍ୱର ଚାଲ, ସେଠି କରିଦେବ ରୋଷେଇ ମାସେ 2 ମାସ ପାଇଁ।
ତ ମାନେ ଏଇ ଯେଉଁ ପିତ୍ତଳ ହାଣ୍ଡି ମଟନର ପ୍ରୋସିଜରଟା କ'ଣ କେମିତି?
ପିତ୍ତଳ ହାଣ୍ଡି ମଟନଟା ପୁରା ସିଝିବ ଭଲ, ଆଉ ତା ଟେଷ୍ଟଟା ଅଲଗା ଆସିବ। ସିଲଭର ହାଣ୍ଡିଠୁ ଏ ପିତ୍ତଳ ହାଣ୍ଡି ଟେଷ୍ଟ ବହୁତ ଅଧିକା ଆସିବ। ମସଲା ଆମର ତେଲ ପଡ଼ିବ, ଡାଲଚିନି ଗୁଜୁରାତି ଟିକେ ପଡ଼ିବ ତେଲରେ, ଆଉ ଶୁଖିଲା ଲଙ୍କା ଦୁଇଟା ପଡ଼ିବ, ତାପରେ ପିଆଜ, ତାପରେ ରସୁଣ, ତାପରେ ଅଦା, ଏଇରକମ ତା ସବୁ ହେଲା ପରେ ଆମର ଲଙ୍କା, ହଳଦୀ ଆଉ ଜିରା, ଧନିଆ ଏସବୁ ଦିଆ ହୁଏ। ଆଉ ଏ କଲର୍ କେହି ଦେଇପାରିବେନି, ସେ ଇଏ ପୋଡ଼ିଯିବ। ଏ ଘଣ୍ଟେ ଘଣ୍ଟେ ନ ଘାଣ୍ଟିଲେ ବି ଇଏ ପୋଡ଼ିବ।
ପୋଡ଼ି ପୁରା ନାଲି ଦେଖାଯାଉଛି ବା, ଦେଖୁଛି, ଜାଣିପାରୁଥିବେ। ଟମାଟୋ ପଡ଼ିଛି କି? ଟମାଟୋ?
ନା, କିଛି ପଡ଼ିନି।
ଟମାଟୋ ପଡ଼ିନି?
ନା, ଇଏ ପୁରା ବାରିପଦା ଆମର ମସଲା।
ପୁରା ଆଚ୍ଛା, ବାରିପଦା ଷ୍ଟାଇଲରେ ପୁରା ହେଉଛି ଆଉ।
ବାରିପଦା ରୋଷେଇ। ବାରିପଦା ଷ୍ଟାଇଲ ଏଟା, ଆମର ଭୁବନେଶ୍ୱର ଷ୍ଟାଇଲ ନୁହେଁ।
ଆଚ୍ଛା, ଦେଖିପାରୁଥିବେ ଆପଣ, ଭିତରେ ଆପଣଙ୍କୁ ପୁରା କ୍ଲିୟର ଦେଖାଉଥିବ କେତେ ବଢ଼ିଆ ଡିଲିସିୟସ୍ ଦେଖାଯାଉଛି ମଟନଟା। ଆମେ ଟିକେ ପହଞ୍ଚିବା ଲେଟ୍ କରିଦେଲୁ, ଅଲରେଡ଼ି ପ୍ରୋସିଜର ସରିଯାଇଛି। ଆପଣ ଖାଲି ଦେଖାଉଛୁ ଆଉଟପୁଟଟା କେମିତି ବାହାରି ଦେଖନ୍ତୁ ଏଇଟା।
ପ୍ୟାକେଟ୍ ଗୁଣ୍ଡ ମସଲା ଆମର କିଛି ୟୁଜ୍ ହୁଏନି।
ହେମଦସ୍ତା ଛେଞ୍ଚା ମସଲା। ଆଉ ଏ ମସଲା ଦେଖିବା, ପିତ୍ତଳ ହାଣ୍ଡି କେମିତି ପ୍ଲେନ୍ ହେଇଛି ମସଲାଟା।
ଆଚ୍ଛା, ସବୁ ଛେଚା ମସଲାରେ କରାହେଇଛି?
ହଁ, ଛେଞ୍ଚା ମସଲା।
ମାନେ ହେମଦସ୍ତାରେ ଛେଚିକି ସବୁ କରାହେଇଛି?
ହେମଦସ୍ତାରେ ଛେଞ୍ଚି।
ଛେଚା ମସଲା ଏତେ ପ୍ଲେନ୍?
ହଁ, ଏତେ ପ୍ଲେନ୍, ପୁରା ପ୍ଲେନ୍।
ଆଚ୍ଛା।
ଦେଖନ୍ତୁ ତା ଝୋଳ କେମିତି ପ୍ଲେନ୍ ହେଇଛି।
ଦେଖନ୍ତୁ ଝୋଳ, ଆପଣ ଦେଖିକି ଜାଣିପାରୁଥିବେ। ସାର୍ଙ୍କ OD 11 Baripada କିଚେନ୍ର ଆଡ୍ରେସଟା ଆପଣଙ୍କୁ ମୁଁ କହିଦେଉଛି। ଏଇଟା ହେଉଛି ଇନଫୋସିଟି ରୋଡ଼ଟା। ଆପଣ ଏଇପଟେ ଆସିବେ, ଯଦି ଇନଫୋସିଟି ପଟୁ ଆସିବେ, ତାହେଲେ ଆପଣଙ୍କୁ ରାଇଟ୍ ସାଇଡ଼୍ ପଡ଼ିବ। ଏଇଟା ହେଉଛି ଇନଫୋସିଟି ଗ୍ରୀନ୍ ଆପାର୍ଟମେଣ୍ଟ ସବୁ ଅଛି। ଏଇଟା ହେଉଛି ଶୈଳଶ୍ରୀ ବିହାରରେ ଯାଉଛି ଏ ଏରିଆଟା। ଆମେ ଆପଣଙ୍କୁ ଡିସ୍କ୍ରିପ୍ସନରେ ଲୋକେସନ୍ ଦେଇଦେବୁ, ଆପଣ ଡାଇରେକ୍ଟ କ୍ଲିକ୍ କରିକି ଗୁଗୁଲ୍ ଲୋକେସନ୍ ସେଇଠି ପହଞ୍ଚି ପାରିବେ।
ଆଜ୍ଞା, ଜୟ ଜଗନ୍ନାଥ। ମୋ ନାଁ ଆଜ୍ଞା ହେଉଛି ହିରଣ୍ମୟ ମିଶ୍ର। ବାପୁ କହିଲେ ସମସ୍ତେ ମୋତେ ଶୈଳଶ୍ରୀ ବିହାରରେ ଜାଣନ୍ତି, ବାପୁ ହେଇକି ବାପୁ କହିଲେ। ଏଇଟା ମୁଁ ଏବେ ଦେଢ଼ ମାସ ହେବ ଆରମ୍ଭ କରିଛି। ମୋର ସବୁ ଅଥେଣ୍ଟିକ୍ ବାରିପଦା ଫୁଡ଼୍। ମୋର ସବୁ ଆସୁଛି ର ମେଟେରିଆଲ୍ ବାରିପଦାରୁ। ଆପଣଙ୍କ ଚାଉଳ, ମୁଢ଼ି, ଶାଳପତ୍ର, ଦେଶୀ କୁକୁଡ଼ା, ମଟନ୍, ମାନେ ଯାହା ସବୁ ର ମେଟେରିଆଲ୍ ସବୁ ଜାଗା ଆଜ୍ଞା ଆମର ବାରିପଦାରେ ଆସୁଛି। ଯାହାର ବି ଡାଉଟ୍ ହେବ, ସେ ଯାଇକି ରଘୁନାଥ ବସ୍ ଗୋଟେ ଆସେ, ତାକୁ ଯାଇକି ପଚାରି ପାରିବ। ଭାଇମାନେ ଆସିଲେ ମୁଁ ତାଙ୍କୁ ବି କହିଥିଲି ଯେ ଭୁବନେଶ୍ୱରରେ ଆଜ୍ଞା ବାରିପଦା ନାଁ ନେଇକି ବହୁତ ମିଛ ବେପାର ହେଉଛି। ତେଣୁ ମୁଁ କହିଲି ନାହିଁ, ମୁଁ ଯଦି ବାରିପଦା ଲୋକ ଏବଂ ଯଦି ମୁଁ ଟିକେ ଲୋକଙ୍କୁ ଅଥେଣ୍ଟିକ୍ ବାରିପଦା ଫୁଡ଼୍ ଖୁଏଇବି, ତାହେଲେ ଭଲ ହୁଅନ୍ତା। ତ ସେଇ ପ୍ରୋସେସ୍ରେ ମୁଁ ଅଥେଣ୍ଟିକ୍ ବାରିପଦା ଫୁଡ଼୍ ବନେଇବାର ଚେଷ୍ଟା କରୁଛି। ମୁଁ ବି ଜାଣିନି ଯେ ମୁଁ ଏତେ ପର୍ଯ୍ୟନ୍ତ କେତେ ସକ୍ସେସ୍ ହେଇଛି କି ହେଇନି, ବଟ୍ ଲୋକଙ୍କ ଫିଡ଼ବ୍ୟାକ୍ ଯାହା ଯେ ନାଇଁ, ଟେଷ୍ଟ ଟିକେ ଡିଫରେଣ୍ଟ ରହୁଛି ଏବଂ ଭଲ ରହୁଛି। ତ ସେଇଆ ମୁଁ ସେଇ ପ୍ରୋସେସ୍ରେ ଅଛି ଏବଂ ଯେଦିନ ପର୍ଯ୍ୟନ୍ତ ଭଗବାନ ଚାହିଁବେ ସେଦିନ ପର୍ଯ୍ୟନ୍ତ ମୋର ଏଇ
ମାନେ ଗରମ ପାଣିରେ ରୁମା ହେଇକି କରାହଉଛି ନାଇଁ କି?
ହଁ, ଗରମ ତାପରେ ସେକା ହଉଛି।
ଗରମ ପାଣିରେ ରୁମା ହେଇକି ପୋଡ଼ା ହେଉଛି ଟିକେ, ତାପରେ କରାହଉଛି, ଯେମିତି ଆମର ଦେଶୀ ଷ୍ଟାଇଲରେ ହୁଏ ନାଇଁ କି? ଆଚ୍ଛା।
ଏଇଟା ହେଲା କ୍ୱାଣ୍ଟି ଚଟଣି।
ଆଚ୍ଛା।
ଏ ଚଟଣି।
ଏଇଟା ଦେଖନ୍ତୁ, ଏଇଟା କି ଚଟଣି ଏଇଟା?
ଏଇଟା ଆମ୍ବ ଆଚାର ମିଶିଛି ଆଉ ଗ୍ରୀନ୍ ଲଙ୍କା।
ଏଇଟା ମିଶିଛି ବହୁତ ପ୍ରକାର।
ଆଚ୍ଛା।
ଆଉ ଦହି।
ଆଚ୍ଛା।
ପିଆଜ।
ପିଆଜ କଟା।
ଏ ବାରିପଦା ସ୍ପେଶାଲ ଚଟଣି।
ସ୍ପେଶାଲ ଚଟଣି ଏଟା, ମାନେ ଏଟାই ଆମର।
ଏଇ ଚଟଣିରେ ଭାତ ଖାଇଯିବ।
ହଁ, ଆରେ ଭାଇ।
ଟିକେ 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 ଦେଖି, ଟିକେ ଟିକେ ଚାଟଣି।
ଆମେ ଖାଇଲା ବେଳେ ଟେଷ୍ଟ କରିବୁ ସବୁ ଜିନିଷ।
ଟିକେ ଚାଟଣି।
ଏବେ ଭାଇନା ଟିକେ ଦେଖି ଟେଷ୍ଟ କରି ଦେଖିଲ।
ଚାଟଣା ଚଟଣି, ଚଟଣି।
ମାନେ ଏଇଠି ଡାଇରେକ୍ଟ ରିଭ୍ୟୁ କରିଦେଲେ ଭାଇନା ଆଜି।
ଏଇଟା ଯେ ଏ ଚଟଣି ସାଙ୍ଗରେ ଖାଲି ଡାଲି ଦେଇ ତ ଭାତ ଚାଲିଯିବ।
ହଁ।
ଏ ଚଟଣି ମିଳେନି ଏଇ ଆମର ଭୁବନେଶ୍ୱର ଟାଉନରେ ଯୋଉଠି ବି ଏ ଚଟଣି ପାଇବେନି।
ଆଚ୍ଛା।
ଲୋକ ଡବଲ ଡବଲ ନେଇକି ଖାଉଛନ୍ତି।
ତିନି ଥର ଚାରି ଥର ନଉଛନ୍ତି ପରା।
ହଁ।
ଖାଲି ଚଟଣି।
ଏ ଚଟଣି ମାନେ କ'ଣ, ମାନେ ସେପଟେ ବାରିପଦା ଏଇଟା ସ୍ପେଶାଲ ଜିନିଷ?
ଏଇଟା ବାରିପଦାର ସ୍ପେଶାଲ। ଏଟା ହେଲା ମୁଢି ମାଂସ ସାଙ୍ଗରେ ଦିଆଯାଉଛି। ମୁଢି ପାଣି ପାଣି, ହଁ, ପାଣି ପାଣି ପାଣି।
ମୁଢି ମାଂସ ସାଙ୍ଗେ ଚଟଣିଟା ଦିଆଯାଏ।
ବାସ୍, ମୁଢି ମାଂସରେ ଚଟଣିଟା ପଡିଥିବ।
ଆଚ୍ଛା, ପୁରା ହଜମ ହେଇଯିବ ଟୋଟାଲି ଆଉ ନାଇଁ?
ହୁଁ, ଆମର ଯେ କଷାଟା ହେଇଛି, ସେଇ କଷାଟା ସାଙ୍ଗରେ ଆପଣ ଖାଇବେ, ମୁଢି ଖାଉନ୍ କି ରୁଟି ଖାଉନ୍ କି ଭାତ ଖାଉନ୍, ତା ଟେଷ୍ଟ ବହୁତ ଅଲଗା ଆସିବ।
ଆଚ୍ଛା, ଆମେ କଷା ସାଙ୍ଗରେ ଖାଇବା ଆଜି ନାଇଁ କି?
ହଁ, କଷା ସାଙ୍ଗରେ।
ହଁ, ରେଡି ଆଉ। ଫାର୍ଷ୍ଟ ଟାଇମ୍ ଆମେ ପିତ୍ତଳ ହାଣ୍ଡିରେ ବାରିପଦା ମଟନ୍ ଖାଇବୁ ଫାର୍ଷ୍ଟ ଟାଇମ୍। ରେଡି। କଷା ପୁରା ଆମେ ଖାଇବୁ ଆଜି, ମୁଢ଼ି ସାଙ୍ଗରେ ଖାଇବୁ, ଭାତ ସାଙ୍ଗରେ ବି ଖାଇ ଟେଷ୍ଟ କରି ଦେଖିବୁ। ଦେଖନ୍ତୁ କଷାର କ୍ୱାଲିଟି ଆପଣ ଜାଣିପାରୁଥିବେ କେତେ ଡିଲିସିୟସ୍ ଦେଖାଯାଉଛି। ମାନେ ପାଣି ଦେଖିଲା ମାନେ ଆପଣ ପାଟିରେ ପାଣି ଆସିବ ମୁଁ ଭାବୁଛି।
ଏଇଟା ଇଏ ହେଲା ଠିକ୍ କ୍ୱାଲିଟି, ଏଇଟା ହେଲା।
ଏଇଟା ହେଉଛି ଏକ ନମ୍ବର। ମଉସା କହୁଛନ୍ତି ଏଇଟା ହେଉଛି ଏକ ନମ୍ବର ଜିନିଷ। ଆମେ ଯେତିକି ଭାବୁଛୁ ଦେଖାଯାଉଛି ଏମିତି ପୁରା କ୍ୱାଲିଟି ଜବରଦସ୍ତ ଥିବ। କେତେ କେଜି ଖଣ୍ଡେ ପଡ଼ିଯାଇଛି ମଟନ୍?
4 କେଜି।
4 କେଜି ନାଇଁ? ଆଚ୍ଛା।
ତେଲୁଆ ମସଲା ନୁହେଁ ଆମର।
ତେଲ ଦେଖାଯାଉନି ମସଲାରେ।
ତେଲ ଭାସିବା ମସଲା ନୁହେଁ।
ଆଚ୍ଛା।
ମାନେ ଆମେ ଯଦି କହିବା ମୟୂରଭଞ୍ଜର ନ୍ୟାସନାଲ୍ ଫୁଡ଼୍ ଆଜ୍ଞା ହେଉଛି ମୁଢ଼ି। ତ ମୁଢ଼ି ଆମର ଲଞ୍ଚ ବି, ଡିନର୍ ବି, ଟିଫିନ୍ ବି, ବ୍ରେକଫାଷ୍ଟ ବି ସବୁ। ତ ମୋର ଏଠି ଆଜ୍ଞା ମାଂସ ମୁଢ଼ି ବି ଅଛି, ମାନେ ମଟନ୍ ମୁଢ଼ି ଅଛି, ଦେଶୀ ଚିକେନ୍ ମୁଢ଼ି ଅଛି। ମୁଢ଼ି ଆଜ୍ଞା ଗୋଟେ ଏମିତି ଜିନିଷ, ମୁଢ଼ି ସାଙ୍ଗରେ ଆପଣ ଯାହା ବି ଖାଇବେ ସେ ସବୁ ବି ଆଜ୍ଞା ସେ ଟେଷ୍ଟ ହେବ। ତେଣୁ ଅଥେଣ୍ଟିକ୍ ନା ମାନେ ପିଓର ଜିନିଷ କହିଲେ ମୁଢ଼ି ବାରିପଦାର। ତ ମୁଢ଼ି ବି ଏଠି ଅଛି, ମାନେ ଯେଉଁଟା ହାଣ୍ଡି ଭଜା ମୁଢ଼ି। ଆକ୍ଚୁଆଲି କ'ଣ ହୁଏ ଯେ ଆମର ସେପଟେ ଯେଉଁ ମୁଢ଼ିଟା ହୁଏ ତା ପାଇଁ ଆଜ୍ଞା ଗୋଟେ ଚାଉଳ ସ୍ୱତନ୍ତ୍ର ଭାବରେ ମାନେ ଚାଷ କରାଯାଏ, ଯେଉଁଟାକି ଆମେ କହୁ ମୁଢ଼ି ଚାଉଳ। ତ ସେଇ ଚାଉଳରେ ତାକୁ ସିଝା ହେଇକି ଲୁଣ ଦିଆ ହେଇକି ତାକୁ ତାପରେ ହାଣ୍ଡିରେ ଭଜା ହୁଏ। ତ ସେଇ ମୁଢ଼ି ଆଜ୍ଞା ମୁଁ ଏଠି ଆଣୁଛି, ମୁଁ ଆପଣଙ୍କୁ ଦେଖେଇଦେବି ସେଇ ମୁଢ଼ିଟା। ଏଇଟା ଆଜ୍ଞା ଦେଖନ୍ତୁ ମୁଢ଼ି।
ଯିଏ ଦେଶୀ ମୁଢ଼ି ଖାଇବେ ସେ ଜାଣିପାରିବେ ସାର୍ ଏଇଟା ପୁରା ପିଓର ଦେଶୀ ମୁଢ଼ି ବୋଲି।
ଆଜ୍ଞା।
କାରଣ ଆମେ ଛୋଟବେଳେ ବହୁତ ଏ ମୁଢ଼ି ଖାଇଛୁ।
କାହିଁକିନା ଆପଣ ଏଥିରେ ଝୋଳ ପକେଇଲେ ଇଏ ଆଜ୍ଞା ବତୁରି ଯିବନି, ଏମିତି ଟାଣ ଥିବ। ଏ ଦେଖନ୍ତୁ, ସାଉଣ୍ଡ ଶୁଣନ୍ତୁ।
ହଁ, ସାଉଣ୍ଡ ହଉଛି ସାର୍, ଜଣା ପଡୁଛି ପୁରା। ସାର୍, ମସଲାଟା କେମିତି, କୋଉ ମସଲା ୟୁଜ୍ କରୁଛନ୍ତି? ମସଲା କ'ଣ?
ମସଲା ଆଜ୍ଞା ହେଉଛି ମୋର ଏଠି ମାନେ ନିଜ ଯେଉଁ ଗୋଟା ମସଲା, ପ୍ୟାକେଟ୍ ମସଲା ଏଠି କିଛି ୟୁଜ୍ ହେଉନି କୌଣସି ଜିନିଷରେ, ନା ମଟନ୍ ନା ଚିକେନ୍ ନା ତଡ଼କା ନା ଛେଞ୍ଚଡ଼ା, କେଉଁ ଜିନିଷରେ ପ୍ୟାକେଟ୍ ମସଲା ୟୁଜ୍ ନୁହେଁ। ସବୁ ଯାକ ଗୋଟା ମସଲା ଛେଚିକି ଛେଚା ମସଲା।
ସାର୍, ଲଙ୍କାଠୁ ଆରମ୍ଭ କରି ହଳଦୀ ସବୁ ଜିନିଷ ଆପଣ ପୁରା ଏଠି ବନଉଛନ୍ତି?
ନା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏଗୁଡ଼ା ତ ଆଜ୍ଞା କିଣିବା ପାଇଁ ପଡ଼ିବ। ଏଗୁଡ଼ା ତ ବନେଇବା ସମ୍ଭବପର ନୁହେଁ। ସେଗୁଡ଼ା କାହିଁ ମିଛ କଥା, କାହିଁ ବେକାର କହିବି, ସେଗୁଡ଼ା କିଣା ଯାଉଛି। ବଟ୍ ଏଇ ଯେଉଁ ଆପଣଙ୍କର ଚିକେନ୍ ମସଲା, ମାନେ ଯେଉଁ ପ୍ୟାକେଟ୍ ମସଲା ଆସେ, ଯେଉଁ MDHର କିମ୍ବା ଏଭରେଷ୍ଟର, ସେ ମସଲା ମୁଁ ଆଜ୍ଞା ମୋର ଜମା ୟୁଜ୍ ନାହିଁ। ତାପରେ ନର୍ମାଲି ଲୋକ ଭାବନ୍ତି କ'ଣ ଯେ ମୁଢ଼ି ମାଂସ ମାନେ ମଟନ୍ ବି ତା ଦେହରେ ବୋଧେ ଗୋଳା ହେଇଥାଏ, ମାନେ ମୁଢ଼ି ସାଙ୍ଗରେ। କିନ୍ତୁ ସେଟା ନୁହେଁ, ସେଟା ଖାଲି ଝୋଳ ଗୋଳା ହେଇଥାଏ, ମଟନ୍ ଅଲଗା ଥାଏ, ମାନେ ତାର ପିସ୍ ଗୁଡ଼ା ଅଲଗା ଥାଏ। ମୁଁ ଆଜ୍ଞା ଆଗେ ଟିକେ ଭୁବନେଶ୍ୱର ଲୋକ ଟିକେ ଆଜ୍ଞା ଖାଇକି ସନ୍ତୁଷ୍ଟ ହୁଅନ୍ତୁ, ଖୁସି ହୁଅନ୍ତୁ ଏବଂ ଜାଣନ୍ତୁ ଯେ ଅରିଜିନାଲ ବାରିପଦାର ଫୁଡ଼୍ କେଉଁଟା, ମାନେ ମୟୂରଭଞ୍ଜର ଫୁଡ଼୍ କେଉଁଟା।
ତ ଆମେ ସାର୍ ଚେଷ୍ଟା କରୁ ଯେ ଏଇ ଜିନିଷଟାକୁ ବହୁତ ଲେବୁଲରେ ପହଞ୍ଚିବା ପାଇଁ।
ନିହାତି ଆଜ୍ଞା କରନ୍ତୁ, ମାନେ ଭଗବାନ ଆପଣଙ୍କର କାମନା ପୂରଣ କରନ୍ତୁ, ଜଗନ୍ନାଥ।
ସାର୍, ଅନଲାଇନ୍ କିଛି ବ୍ୟବସ୍ଥା ଆପଣଙ୍କର ଅଛି କି?
ଆଜ୍ଞା, ସ୍ୱିଗି ଆଉ ଜୋମାଟୋରେ ଅଛି, ସେଇ OD 11 Baripada kitchen ନାଁରେ ହିଁ ଅଛି। ଓପନିଂ ଆଜ୍ଞା ଦିନ 12ଟାରୁ ମିଲ୍ ମିଳୁଛି ଆପଣଙ୍କ ରାତି 10ଟା ତ, ଆଉ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ରାତି 10ଟା ପର୍ଯ୍ୟନ୍ତ।
ନମସ୍କାର, ମୁଁ ଦେବରଞ୍ଜନ ମହାନ୍ତ, ବାରିପଦା ମୟୂରଭଞ୍ଜରୁ ଆସିଛି। ମୁଁ ଅନଲି ଚିକେନ କଟିଂ ପାଇଁ ଆସିଛି, ଚିକେନ କଟିଂ ଆଉ ହେଲ୍ପର।
ଆଚ୍ଛା, ରୋଷେଇ ଟିକେ ଟିକେ ଶିଖିଲେ ନା ଶିଖିନାହାନ୍ତି?
ହଁ, ସେଟା ତ ଘର ପାଖରେ ବି ଶିଖି ଯାଇଥିଲି। ଏଠି ବି ଆଉ ଟିକେ ଶିଖି ଯାଇଛି।
ଆଚ୍ଛା, ଘର ପାଖରେ ବି ଆପଣ କାମ କରୁଥିଲେ ନାଇଁ?
ହଁ।
ସେଇ ବାସ।
ଆଗରୁ ଭାଇ ବ୍ରହ୍ମପୁର ଯାଇଥିଲି। ସେଠି ରୋଷେଇ କରିବାକୁ।
ଆଚ୍ଛା, ତାପରେ?
ତାପରେ ଆସିକି ମୁଁ ଚିକେନ ଦୋକାନ ଗୋଟେ କରିଥିଲି, କଟିଂ ସେଣ୍ଟର। ତାପରେ ଏଠିକୁ ମାମୁଁ କହିଲେ ଚାଲ ଯିବା, ଏଠିକୁ ଆସିଲେ।
ଆଚ୍ଛା, ସେପଟେ ଯୋଉ ମୟୂରଭଞ୍ଜ ଆପଣ ଯୋଉ ବାରିପଦା ଦୋକାନ କରିଥିଲେ, ଆପଣ ଦେଶୀ କୁକୁଡ଼ା କାଟନ୍ତି ନା ବ୍ରଏଲର?
ହଁ, ଦେଶୀ, ବ୍ରଏଲର।
ସେପଟେ ଦେଶୀ ସଫିସିଏଣ୍ଟ ମିଳେ?
ହଁ, ଘରୁଆ ଦେଶୀ, ଆମର ପିଓର ଦେଶୀ।
ମାନେ ସେଠି କୁକୁଡ଼ା ବେଶୀ ଲୋକ ଖାଆନ୍ତି ନା ମଟନ ଖାଆନ୍ତି?
କୁକୁଡ଼ା, ଦେଶୀ କୁକୁଡ଼ା।
କୁକୁଡ଼ା ବେଶୀ ଚାଲେ?
ମଟନ ବି ଖାଆନ୍ତି, ଦେଶୀ କୁକୁଡ଼ା, ବ୍ରଏଲରଟା ଏତେ ଖାଆନ୍ତିନି। ମୟୂରଭଞ୍ଜରେ ଆମର।
ଏଠି ଟେଷ୍ଟ ବହୁତ ଭଲ, ସେକେଣ୍ଡ ଟାଇମ୍ ଆସିଛୁ। ବହୁତ ହି ଭଲ, ବାରିପଦା ଭଳିଆ ହିଁ ଲାଗୁଛି। ଫାର୍ଷ୍ଟ ଟାଇମ୍ ଆଜି ଆମେ ଚିକେନ୍ ଟ୍ରାଏ କରିବା, ମଟନଟା ବହୁତ ହି ଟେଷ୍ଟି।
ଆଚ୍ଛା, ଆପଣ କ'ଣ ବାରିପଦା ଖାଇବା ଆଗରୁ କେବେ ଖାଇଥିଲେ?
ହଁ, ମୁଁ ବାରିପଦାରୁ ହିଁ ତ ଜାଣିଛୁ ଟେଷ୍ଟ ଏକ୍ଜାକ୍ଟ ସେମିତି, ତ ବହୁତ ହି ବଢ଼ିଆ। ଆପଣ କେବେ ଟ୍ରାଏ କରିବେ ନିଶ୍ଚୟ।
ନାମ ସତ୍ୟଦୀପ। ତ ଫାର୍ଷ୍ଟ ଟାଇମ୍ ବୋବାଲ।
ଫାର୍ଷ୍ଟ ଟାଇମ୍ ଖାଇଲି, ବହୁତ ଟେଷ୍ଟ ବହୁତ ବହୁତ ଭଲ ଅଛି।
ଆଚ୍ଛା, ଆଗରୁ ଅଲଗା ଜାଗାରେ ଆପଣ ମଟନ ଖାଇଥିବେ?
ଆଗରୁ ବହୁତ ଜାଗାରେ ଖାଇଛି, କିଛି ପାଖରେ ଖାଇଛି, ଆମ ଯେଉଁ ନନା ହୋଟେଲ ଖାଇଛି, କିନ୍ତୁ ଏଇଟା ସବୁଠୁ ବେଷ୍ଟ ଲାଗିଲା।
ବହୁତ ମସ୍ତ ଅଛି, ଆସିପାରିବେ ଏଠି। ଆଉ ପରିବେଶ ବି ବହୁତ ଭଲ, ଶାନ୍ତଶିଷ୍ଟ, ମସ୍ତ।
10 ଆପଣ କେତେ ରେଟିଂ ଦେବେ?
10 10।
ମୋ ନାଁ ହେଉଛି ତନ୍ମୟ କୁମାର ଗାନ୍ଧୀ ଆଉ ପ୍ରପର୍ ବାରିପଦା ଟେଷ୍ଟ ଏଇଠି।
10ରୁ ଆପଣ କେତେ ରେଟିଂ ଦେବେ?
10ରୁ 10।
5-6 ଦିନ ହେଲା ରେଗୁଲାର ଆସୁଛି, ଟେଷ୍ଟ ବି ଭଲ ରହୁଛି। ତାପରେ ପୁରା ଓଡ଼ିଆ ଅଥେଣ୍ଟିକ୍ ଫୁଡ଼୍ ଯେମିତି ପୁରା ସେଇଭଳିଆ ହିଁ।
ଯେଉଁ ବାରିପଦା ଖାସିର ଯେଉଁ ଟେଷ୍ଟଟା, ସେଇଟା ଆପଣ ପାଉଛନ୍ତି?
ପୁରା ପୁରା ପିଓର, ମାନେ ଭୁବନେଶ୍ୱର ଗୋଟେ ଷ୍ଟାର୍ଟଅପ୍ ହେଇଛି, ଭଲ ଲାଗୁଛି ଖାଇବା ପାଇଁ। ଆଉ ଆପଣମାନେ ବି ଆସନ୍ତୁ, ଭଲ ଲାଗିବ।
10ରୁ କେତେ ରେଟିଂ ଦେବେ?
10ରୁ 9.5 ରହିବ, ଭଲ ରେଟିଂ ଅଛି। ଖାଇବାଟା ଟେଷ୍ଟ ପୁରା ଘରୋଇ ଖାନା ଭଳିଆ ରହିବ। ଆଉ ମଟନଟା ଯେଉଁଟା ରହିବ ପୁରା ପିଓର ମଟନ୍।
Pure mutton.
Local ନୁହଁ କି ଲୋକାଲିଟିର ଆପଣ ଯେମିତି ପାଉଛନ୍ତି, କହିଦେବେ ମାଟି ହାଣ୍ଡି ମଟନ୍ କି ମାଟି ହାଣ୍ଡିର ଖାଲି କହିଦେବେ, ଲେଖିଦେବେ, କିନ୍ତୁ ସେଇଭଳିଆ ନୁହଁ, ପୁରା ବେଷ୍ଟ ମଟନ୍।
ୟାସ୍, ଆମେ ଯେଉଁ ମଗେଇଥିଲୁ ମଟନ୍ ମୁଢ଼ି ଆଉ ମଟନ୍।
ଏଇଟା ଧର, ଏଇଟା ଧର।
ହେଲା ମୁଢ଼ି ଆଉ ମଟନ୍। ଦେଖନ୍ତୁ, ବାରିପଦା ମୁଢ଼ି ଏଇଟା। ଆଦେହରେ କ'ଣ ଝୋଳ ଗୋଳା ହେଇଛି? ବାରିପଦା ମୁଢ଼ିରେ ମଟନ୍ ଝୋଳ ଗୋଳା ହେଇଛି, ତାପରେ ଗୋଟେ କଞ୍ଚା ଲଙ୍କା ଦିଆହେଇଛି। ଏଇଟା ହେଲା ଶାଳପତ୍ର ନା କ'ଣ? ଶାଳପତ୍ର। ଶାଳପତ୍ରରେ ଗୋଟେ ଲୁକ୍ସଟା ତାର ଗୋଟେ ଅଲଗା ପ୍ରକାର ଲାଗୁଛି, ଗୋଟେ ଦେଖିବାକୁ ଗୋଟେ ଖୁସି ଲାଗୁଛି, ମଜା ଲାଗୁଛି। ତା ସହିତ ନାଲି ଉଷୁନା ଭାତ, ନାଲି ଉଷୁନା ଭାତ, ସାଲାଡ଼, ତା ସହିତ ଗୋଟେ ଚଟଣି ଦେଇଛନ୍ତି। ଯେଉଁ ଚଟଣିଟା ମୁଁ ଷ୍ଟାର୍ଟିଂରୁ ଖାଇ ରିଭ୍ୟୁ କରୁଛି, ସେ ଚଟଣି ଆମେ ମଗେଇଥିଲୁ।
ସ୍ପେଶାଲ ଚଟଣି।
ସ୍ପେଶାଲ ଚଟଣି, ସେଇଟା ଏବେ ଖାଇକିନା ଟେଷ୍ଟ କରି ଆପଣଙ୍କୁ କହିବା ଟେଷ୍ଟ କ'ଣ କେମିତି ଲାଗୁଛି।
ତ ମୁଁ ଏବେ ଅଥେଣ୍ଟିକ୍ ବାରିପଦା ମୁଢ଼ି ମାଉଁସ ଟେଷ୍ଟ କରିବି, ମଟନ୍ ସାଙ୍ଗରେ ମୁଢ଼ି। ଲୋକ ଭାବନ୍ତି ଯେ ମଟନ୍ ମୁଢ଼ି ମଟନ୍ ମାନେ ମଟନ୍ ସହ ଏକାଥରେ ମୁଢ଼ିରେ ଗୋଳା ହେଇଥିବ ନା, ସେମିତି ନୁହଁ। ସାର୍ ଆମକୁ ଯାହା କହିଲେ କି ମଟନ୍ ଝୋଳଟା ମୁଢ଼ିରେ ଗୋଳାଯାଏ, ତା ସାଙ୍ଗରେ ମଟନ୍ଟା ଏକ୍ସଟ୍ରା ଦିଆଯାଏ। ଦେଖାଯାଉଛି ପୁରା ଡିଲିସିୟସ୍, ଆପଣ ଜାଣିପାରୁଥିବେ, ପୁରା ମୋଟା ଝୋଳ ଅଛି, ମଟନ୍ କଷାଟା ଅଛି। ଏ ଦେଖନ୍ତୁ, ଏଇଟା ହେଉଛି ଆଳୁଟା, ଏଇଟା ହେଉଛି କଞ୍ଚା ଆଳୁ ପଡ଼ିଛି। ପିଆଜ, ଲଙ୍କା ଟିକେ। ଏବେ ମଟନ୍ ଏ ପାଇ ଆସିଲା ମଟନ୍ର। ଦେଖନ୍ତୁ, ପିସ୍ଟା ଜବରଦସ୍ତ ଅଛି। ଭାଇନା, କି ଟେଷ୍ଟ ଭାଇ, ୟମି ଟେଷ୍ଟ, ୟମି। କଷାଟା ପୁରା ଗୋଟେ ଅଲଗା ପ୍ରକାର କଷା ହେଇଛି, ମାନେ ପୁରା ବହଳିଆ ଭଳିଆ ପାଣି ବି। ଆପଣ ଚାହିଁଲେ ଝୋଳ ବି ଖାଇପାରିବେ, କିନ୍ତୁ ଆମେ ଟିକେ କଷାଟା ମଗେଇଛୁ। ପୁରା ଜବରଦସ୍ତ ଟେଷ୍ଟ।
ଯଦି ଆପଣଙ୍କୁ ପିଓର ଅଥେଣ୍ଟିକ୍ ମଟନ୍ ଖାଇବାର ଅଛି, OD 11 Baripada kitchen ପୁରା ଏକ ନମ୍ବର କିଚେନ୍। ମଟନ୍ କ୍ୱାଲିଟି ପୁରା A1 quality ଭାଇ, A1 quality. ଯେତେ ଜାଗାରେ ଆମେ ଖାଇଛୁ, ୱାନ୍ ଅଫ୍ the best ଏଇଟା ମୁଁ କହିବି। ଯେତେ ଜାଗାରେ ଆମେ ଖାଇଛୁ, ଏଇଟା ୱାନ୍ ଅଫ୍ the best. ତା ସାଙ୍ଗରେ ମୁଢ଼ି। ମାନେ ୟାର କମ୍ବିନେସନ୍ ଆଉ କିଛି ନାହିଁ। ମୋର ଯେଉଁ ଖାଇବା ଦେଖିଲା ପରେ ଆପଣ ଭାବୁଥିବେ ଥରେ ନା ଥରେ ଆସି ଟ୍ରାଏ କରିବେ। ମୁଁ ତ କହୁଛି, ଆପଣ ଆସି ଥରେ ନା ଥରେ ଟ୍ରାଏ କରନ୍ତୁ ଏ ଜାଗାରେ ଆସିକି। ମୁଢ଼ି ମାଉଁସ, ମଟନ୍ ସାଙ୍ଗରେ ମୁଢ଼ି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି ଭାଇନା, ଟିକେ ମୋ ଆଡ଼ୁ କ୍ୟାମେରାଟା ଦେଖେଇବେ। ସାର୍ ଯେମିତି କହିଲେ, ଯଦି ଆପଣ ପ୍ରୁଭ୍ କରିଦେବେ ଏଇଟା ଖାସି ନୁହଁ, ପିଓର ଖାସି ନୁହଁ, ତାହେଲେ 20,000 ଟଙ୍କାର ପ୍ରାଇଜ୍ ଗୋଟେ ଆପଣଙ୍କ ପାଇଁ ଅଛି। ଆପଣ ନେଇକି ଲ୍ୟାବ୍ରେ ଟେଷ୍ଟ କରିବେ ମଟନ୍ଟାକୁ। ମଟନ୍ ପିସ୍ ଗୋଟେ ନେଇକି ଆପଣ ଲ୍ୟାବ୍ ନେଇ ଟେଷ୍ଟ କରିପାରିବେ। ଯଦି ପ୍ରୁଭ୍ କରେଇଦେବେ କି ଏଇଟା ମଟନ୍ ନୁହଁ, ମଟନ୍ ଛଡ଼ା ଆଉ କିଛି ମାଂସ, ମେଣ୍ଢା ମାଂସ କି ମାଇ ଛେଳି ଆଉ କିଛି, ଖାସି ପିଓର ଖାସି ନୁହଁ, ଯଦି ପ୍ରୁଭ୍ କରେଇଦେବେ, ଦେନ୍ ଆପଣଙ୍କୁ 20,000 ଟଙ୍କାର ଗୋଟେ ପ୍ରାଇଜ୍ ମିଳିବ।
ଏବେ ମୁଁ ଟେଷ୍ଟ କରିବି ଯେଉଁ ଦେଶୀ ଚାଉଳ ଅଛି, ଦେଶୀ ଚାଉଳ, ନାଲି ଚାଉଳ। ଚାଉଳର କଲର୍ଟା ଦେଖନ୍ତୁ, ନାଲି ଚାଉଳ, ନାଲି ପୁରା।
ଜୋର କହିବ।
ଦେଶୀ ଉଷୁନା ଚାଉଳ, ତା ସହିତ ବାରିପଦା ମଟନ୍, ଯେଉଁଟା ଭାଇନା ଖାଇକି ଟେଷ୍ଟ କଲେ, ସେଇ କଷାରୁ ମୁଁ ରଖିଛି, ମୁଁ ବି ଖାଇବି। ତା ସାଙ୍ଗରେ ସାଲାଡ଼, ଏଇ ଯେଉଁ ଚଟଣିଟା ଅଛି, ଚଟଣିଟା ତ ମୁଁ ଫାଷ୍ଟ ଷ୍ଟାର୍ଟିଂରୁ ରିଭ୍ୟୁ କରିଦେଇଥିଲି, ଆଉ ରିଭ୍ୟୁ କ'ଣ କରିବି, ଆଉ ଥରେ ଖାଇଦେଉଛି। ଯେତେଥର ଖାଇଲେ ମଜା ପୁରା ବଢ଼ିଆ ଆସୁଛି। ଆଉ ଗୋଟେ ଜିନିଷ ମୁଁ ଏକ୍ସଟ୍ରା ମଗେଇଛି, ଇଏ ହେଲା ମାଛ ମୁଣ୍ଡ ଛିଞ୍ଚଡ଼ା। ଏଠି ଦେଶୀ ଚିକେନ୍ ବି ମିଳୁଛି। ଦେଶୀ ଚିକେନ୍ ବି ସେ ବାରିପଦାରୁ ମଗାଉଛନ୍ତି। ଆଉ ଦେଶୀ ଚିକେନ୍ ତ ଆମେ ବହୁତ ଜାଗାରେ ଟ୍ରାଏ କରୁଛୁ, ଆଜି ଆମେ ଟ୍ରାଏ କଲୁନି। ଆଜି ଆମେ ଖାଲି ମାଂସ, ମୁଢ଼ି ଆଉ ଉଷୁନା ଭାତ, ଯେଉଁ ଦେଶୀ ଉଷୁନା ଚାଉଳ, ତା ସହିତ ମଟନ୍ କଷା, ବାରିପଦା ମଟନ୍, ତା ସହିତ ମାଛ ମୁଣ୍ଡ ଛିଞ୍ଚଡ଼ା, ଏଇଗୁଡ଼ାକୁ ଆମେ ଟାର୍ଗେଟ୍ ରଖିଥିଲେ ଆଜି ଖାଇବୁ। ମୁଁ ଏବେ ଡାଇରେକ୍ଟ ଚାଲନ୍ତୁ ଯିବା, ଦେଖିବା ଖାଇକିନା ଟେଷ୍ଟ କେମିତି ଲାଗୁଛି। ଭାଇନା ଖାଇକି ତାଙ୍କ ରିଭ୍ୟୁ ଦେଇଦେଲେ। ହେଲା ମାଂସ ପକେଇଦେଲେ। ହେଲା ବାରିପଦା ପିଓର ଖାସି ମାଂସ, ଚର୍ବି ଲାଗିଛି।
ଲାଇଟ୍। ଭାଇନା, ଖାଅ।
ଟେଷ୍ଟ।
କ'ଣ ହେଲା?
ଭାଇ, ସିରିୟସଲି କହୁଛି, ବେଷ୍ଟ ଖାସି ମାଂସ ମୁଁ ଖାଉଛି ଆଜି, ସିରିୟସଲି ବେଷ୍ଟ। ମାର ହାଣ୍ଡିଶାଳ ଗୋଟେ ଖାଇଥିଲୁ, ସେକେଣ୍ଡ ବାରିପଦା ମଟନ୍ ଖାଉଛି, ଯେଉଁଟା ବାରିପଦା ଯେଉଁଥିପାଇଁ ଫେମସ୍। ମୁଁ ସିରିୟସଲି କହୁଛି, ଆପଣ ଆଜି ଟ୍ରାଏ କରନ୍ତୁ ଆଉ ମଟନ୍ କଷା ହିଁ ଟ୍ରାଏ କରନ୍ତୁ। ମଟନ୍ ଝୋଳ ବି ଟ୍ରାଏ କରିପାରିବେ। ଆଉ ମଟନ୍ କଷା ମଗେଇ ଖାଉଛି, ତା ସହିତ ଉଷୁନା ସାଙ୍ଗରେ ଖାଇଲେ କେମିତି ଲାଗିବ ଦେଖିବା। କିନ୍ତୁ ମାନେ ଯେଉଁ ୱାଓ ନୁହଁ, ୱାଓ ବି ଆ ପାଇଁ କମ୍ ପଡ଼ିଯିବ, ସିରିୟସଲି ମୁଁ କହୁଛି ନା ଭାଇ। ମାନେ ତରକାରୀ କଲର୍ ତ ଦେଖାଯାଉଥିବ। ଓ ଭାଇ, ବେଷ୍ଟ କମ୍ବିନେସନ୍,
ଭାଇନା, ଭାଇନା ପୁରା କୃତ୍ୟ କୃତ୍ୟ ହେଇଗଲା ଆଜି ନା କ'ଣ?
best combination, best combination. ଆଉ ଡାଲି ଫାଲି ମିଳୁଛି, ଆମେ ଡାଲି ଫାଲି କିଛି ଆଣିଲୁନି। ମୁଁ ଭାଇ 9.8 ଦେବି।
ପ୍ରଥମ ଥର।
ଆଉ 2 ପଏଣ୍ଟ କାଟୁଛି, ମୁଁ ଖରାରେ ବସିଛି ବୋଲି 2 ପଏଣ୍ଟ କାଟୁଛି, ନହେଲେ 10ରୁ 10 ଦେବା କଥା। 9.8 ଦେବି, the best. ତାଙ୍କର ପିଆଜ, ପୁଣି ସେ ଚଟଣି କଥା କହିବି, ଏଇ ଚଟଣିଟା ଅଦା, ଗୋଲମରିଚ, କଞ୍ଚା ଲଙ୍କା, ପିଆଜ ଛେଚିକି ପକେଇଛନ୍ତି, ତା ସହିତ ଦହି, ଆମ୍ବୁଲ, ମାନେ ଖଟା ମିଠା ଗୋଟେ ଅଲଗା ପ୍ରକାର ଗୋଟେ ଭୟଙ୍କର ସ୍ୱାଦ ଆସୁଛି। ମାଛ ମୁଣ୍ଡ ଛିଞ୍ଚଡ଼ାରେ ଶାଗ ଫାଗ ପୋଇ ଫୋଇ ପକେଇକିନା ମାଛ, ଏ ହେଲା ମାଛ, ମାଛର ଚର୍ବିଟା ପଡ଼ିଛି ମାଛ ମୁଣ୍ଡ ଛିଞ୍ଚଡ଼ାକୁ। ସିରିୟସଲି ଆମେ ଯାହା ଖାଇଲୁ ଆଜି ଖାଇଲୁ, ମୁଁ 9 ରେଟିଂ ତଳକୁ କୌଣସି ଜିନିଷ ବି ଦେଇପାରିବିନି।
ଗୋଟେ ଖରାରେ ପ୍ରସ୍ତୁତ କରୁ ମାଂସଟା ଖରାପ ପଡ଼ିବ।
ଏବେ ଆସିକି ଭାଇନା କହୁଛନ୍ତି ଯେ, କହୁଛନ୍ତି ଖରାରେ କାହିଁ ବସିଛ।
କହୁଛନ୍ତି ଖରାରେ କାହିଁ ବଇଛ? ନା, ବଢ଼ିଆ ହେଇଛି।
ସିରିୟସଲି ବହୁତ ବଢ଼ିଆ ଲାଗୁଛି।
କ୍ୱାଲିଟି ହେଇଛି ନା ଏ ମଟନ
ହଁ, ମସ୍ତ।
କ୍ୱାଲିଟି ମାନେ କ୍ୱାଲିଟି ଆକ୍ଚୁଆଲି ଆପଣ
ଏକ ନମ୍ବର କ୍ୱାଲିଟି। ଏଇରକମ ମଟନ ଖାଇବା କଥା ଏଇରକମ। ମାଂସ 2 ପିସ୍ ଖାଅ, ତାର ଟେଷ୍ଟ ଅଲଗା।
ଇଏ ହେଲା ମଟନ୍।
ଆଉ ଖାଲି ଝୋଳ ଖାଇବେ, ଆଣ୍ଟିଏ ଝୋଳ।
କିଛି କିଛି ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଆମେ ଖାଇଲୁ, ଗୋଟେ ଆକ୍ଚୁଆଲି ମଟନ୍ ଖାଇଲା ଲାଗିଲା ଆମକୁ।
କିଛି ଦରକାର ନାହିଁ, ସେ ବହୁତ ଫଟୋ ଯାଇଛି, ଗୋଟେ ଫାଙ୍କା ଦିଅ ତ।
ହଁ, ଆମେ ଆପଣଙ୍କୁ ଭାଇନା ମୋର ସିରିୟସଲି ରେକମେଣ୍ଡ କରୁଛୁ, ଯଦି ଆପଣ ପିଓର ଅଥେଣ୍ଟିକ୍ ଖାସି ମାଂସ ଖାଇବାକୁ ଚାହୁଁଛନ୍ତି,
ପିଓର ଯଦି ଖାସି ମାଂସ ଆକ୍ଚୁଆଲି ଖାଇବାକୁ ଚାହୁଁଛ, ପଳେଇ ଆସ।
ଏଇ OD11 Baripada କିଚେନକୁ ଆସନ୍ତୁ। ଲୋକେସନ୍ ଫୋକେସନ୍ ଆମେ ସବୁ ଡେସ୍କ୍ରିପସନ୍ ଦେଇଦେଇଛୁ। ପ୍ରାଇସ୍ ବି ଆମେ ଆପଣଙ୍କୁ ସବୁ ଜିନିଷ ଲେଖି ଡେସ୍କ୍ରିପସନ୍ରେ ପାଇଯିବେ ଆପଣ ପ୍ରାଇସ୍। ଗୁଗୁଲ୍ ଲୋକେସନ୍ ଡାଇରେକ୍ଟ ଦେବୁ, ଆପଣଙ୍କୁ ଖୋଜିବାକୁ ପଡ଼ିବ। ବାରମ୍ବାର ସମସ୍ତେ ପଚାରୁଛନ୍ତି ଲୋକେସନ୍ ଦିଅ, ଲୋକେସନ୍ ଦିଅ। ଦୟାକରି ଆପଣ ଭିଡ଼ିଓର ଡେସ୍କ୍ରିପସନ୍ ଦେଖନ୍ତୁ, ସେଇଠି ଆପଣଙ୍କୁ ସବୁ ଡିଟେଲ୍ସ ମିଳିଯିବ। ଭାଇନା, କ'ଣ ଲାଗିଲା ଆଜି ଫାର୍ଷ୍ଟ ଟାଇମ୍ ମୁଢ଼ି ମାଂସ ଖାଇଲି, ମାନେ ଗୋଟେ ଅଲଗା ପ୍ରକାର ଟେଷ୍ଟ, ଅଲଗା ପ୍ରକାର।
ଭାଇନା ଆଜି ମୁଢ଼ି ମାଂସ ଖାଇଲେ, ମୁଁ ଆଜି ଖାଇଲି ଉଷୁନା ଭାତ, ଯେଉଁ ଦେଶୀ ଉଷୁନା ଭାତ, ନାଲି କଲର୍ ଟିକେ ଚାଉଳ ଅଛି, ତା ସହିତ ମଟନ୍ କଷା, ମାନେ ବେଷ୍ଟ। ହାତ ଏପର୍ଯ୍ୟନ୍ତ ଆସୁଛି। ଫାଷ୍ଟ ଯେଉଁ ଆମେ ଯେତିକି ଭିଡ଼ିଓ କଲୁଣି, ତା ଭିତରେ ବାରିପଦା ମଟନ୍ ପିଓରଲି ଅଥେଣ୍ଟିକେଟ୍ ପିଓର ଖାସି ମାଂସ।
ଆଉ ପ୍ରାଇସ୍ଟା ବି ଆମେ ଆପଣଙ୍କୁ ଦେଖେଇ ମୁଁ କ୍ୟାମେରାଟା ବୁଲଉଛି, ଭାଇନା ଦେଖିବେ ପ୍ରାଇସ୍ଟା।
ପ୍ରାଇସ୍ଟା ବି ଦେଖେଇ ଦେଉଛୁ, ପ୍ରାଇସ୍ଟା। ହଁ, ମଟନ୍ ଥାଳିଟା ଯେଉଁଟା ହେଲା, ସେଟା ହେଲା 220 ଟଙ୍କା। 220 ଟଙ୍କାରେ ମଟନ୍ ଥାଳିରେ 179, 180 ଟଙ୍କା ନେଉଛନ୍ତି କେବଳ ମଟନ୍ଟା।
ମଟନଟା, ହଁ।
ହେଲା। ଆଉ ମଟନ୍ ମୁଢ଼ି ହେଲା 200 ଟଙ୍କା। ଆଉ ଯଦି ଆପଣ ମାଛ ଛିଞ୍ଚଡ଼ା ଖାଉଛନ୍ତି, ଆମେ ଯେଉଁ ମାଛ ଛିଞ୍ଚଡ଼ାଟା ଖାଇଥିଲୁ, ମାଛ ମୁଣ୍ଡ ଛିଞ୍ଚଡ଼ାଟା 40 ଟଙ୍କା।
40 ଟଙ୍କା।
ହାଫ୍ଟାକୁ 40 ଟଙ୍କା ପଡ଼ିବ। ଏତିକି ହେଲା।
ଆମ ଟୋଟାଲି?
ଆମ ଟୋଟାଲ ହେଲା 460 ଟଙ୍କା ଆମର ହେଲା। ଆପଣ ତ ସବୁ ଡିଟେଲ୍ସ ଦେଖିଲେ। ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କଟକ ଭାଇନା ଚ୍ୟାନେଲର ମେମ୍ବର ହେଇଯାନ୍ତୁ।
ଆଉ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର ବି ସାଙ୍ଗମାନଙ୍କ ସାଙ୍ଗରେ ସେୟାର ବି କରିଦିଅନ୍ତୁ, ନା କଣ ଭାଇନା?
ଏକ୍ଜାକ୍ଟଲି। ଆମେ ନେକ୍ସଟ ଟାର୍ଗେଟ୍ ହେଲା 50K। ଆଉ ଗୋଟେ ଜିନିଷ ହେଲା, ଆମର ଯଦି ବ୍ଲଗ୍ ଚ୍ୟାନେଲଟାକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଭିଜିଟ୍ କରିନାହାନ୍ତି, ତେବେ ଲିଙ୍କ୍ ଅଛି ଡିସ୍କ୍ରିପ୍ସନରେ, ଯାଆନ୍ତୁ ଆମ ବ୍ଲଗ୍ ଚ୍ୟାନେଲକୁ, ସେଟା ମାନେ ଯାଇକି ଦେଖନ୍ତୁ ଆମେ କ'ଣ କ'ଣ ବ୍ଲଗ୍ କରୁଛୁ, ଆମ ଡେଲି ଆକ୍ଟିଭିଟି। ଆହୁରି ନୂଆ ନୂଆ ଆମେ ଟ୍ରାଭେଲ୍ ଭିଡ଼ିଓ ବି ପକେଇବୁ, ଯେଉଁଠି ଆପଣ ଯାଇକି ଆପଣ କେମିତି କ'ଣ ଟ୍ରାଭେଲ୍ କରିପାରିବେ, କ'ଣ ଖାଇବେ ସେଠି, କ'ଣ ସବୁ ଡିଟେଲ୍ସ ରହିବ ତା ଭିତରେ।
ବହୁତ ଜଲ୍ଦି ଆସୁଛି। ଆମେ ନେକ୍ସଟ ୱିକ୍ରେ, ଏଇ ୱିକ୍ରେ ଆମେ ଭାଇନାଙ୍କ ମୋର ଓଡ଼ିଶାର ସ୍ୱର୍ଗକୁ ଯାଉଛୁ। ଓଡ଼ିଶାର ସ୍ୱର୍ଗ କେଉଁଠି, ସେଇଟା ଆମ ବ୍ଲଗ୍ ଚ୍ୟାନେଲ୍ ଆପଣ ଦେଖିବାକୁ ପାଇବେ ଭିଡ଼ିଓଟା, ନା ଭାଇନା?
ଏକ୍ଜାକ୍ଟଲି। ଆଉ ବେଶୀ କିଛି ନାହିଁ, ଆମେ ବ୍ଲଗ୍କୁ ଏଇଠି ଏଣ୍ଡ କରିବୁ ଭାଇନାଙ୍କ ଷ୍ଟାଇଲରେ।
ସେତେବେଳେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସଉଥାନ୍ତୁ, ଆଉ ସବୁଠୁ ବଡ଼ କଥା, ସବୁଠୁ ବଡ଼ କଥା, ସୁସ୍ଥ ରୁହନ୍ତୁ।
ସୁସ୍ଥ ରୁହନ୍ତୁ।
ଏବେ ରହୁଛୁ,